ବିଡ଼ମ୍ବନା ଯେ ଆମେ ରତ୍ନଗର୍ଭା ବୋଲି ଆମ ଅଞ୍ଚଳକୁ ସାରା ଓଡ଼ିଶା କ'ଣ ଦେଶ, ପୁରା ଦେଶରେ ବିଖ୍ୟାତ। କିନ୍ତୁ ଆଜି ଯେଉଁ ଏଇ ବିକଳାଙ୍ଗ ବ୍ୟକ୍ତି, ଯାହାର ଖଣ୍ଡେ ହ୍ୱିଲ୍ ଚେୟାର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ସହଯୋଗ ମିଳିନାହିଁ ହ୍ୱିଲ୍ ଚେୟାର ପାଇଁ କିମ୍ବା ବାର୍ଦ୍ଧକ୍ୟ ଭତ୍ତା ପାଇଁ, ନିଜ ପଞ୍ଚାୟତ ବଡ଼ନାଇ ପଞ୍ଚାୟତର ସରପଞ୍ଚକୁ, ଚମ୍ପା ବ୍ଲକର ବିଡ଼ିଓ ମ୍ୟାଡ଼ାମକୁ ସେ ଅନେକ ଥର ତାର ଗ୍ରିଭିଆନ୍ସ ଜଣାଇଛି ଯେ ମୋତେ ଆଜ୍ଞା ବର୍ତ୍ତମାନ ସୁଦ୍ଧା ଭତ୍ତା ପାଇନି, ମୋତେ ଭତ୍ତାଟି କରିଦିଅନ୍ତୁ। କାହିଁକି ସେ ଗୋଟେ ବିକଳାଙ୍ଗ ବ୍ୟକ୍ତି, ଗରିବ ଆଦିବାସୀଟିଏ, ଦୁଲୁଙ୍ଗ ଚାତମ୍ବା ଆଜି ବାଧ୍ୟ ହେଇଛି ରାତି 4:30ରୁ ଅନ୍ୟ ଜଣଙ୍କର ହ୍ୱିଲ୍ ଚେୟାରକୁ ମାଗିକିରି ତା ସ୍ତ୍ରୀ ପେଲି ପେଲି ଦୀର୍ଘ 17 କିଲୋମିଟର ଆମର ସଦର ମହକୁମା ଚମ୍ପୁଆ ଠାରୁ ତା ଗାଁରୁ ବାହାରିଛି। କ'ଣ ପାଇଁ ନା ଭତ୍ତା କେମିତି ପାଇବି, ଆମ ହାକିମ ସବ୍ କଲେକ୍ଟର ମହୋଦୟଙ୍କୁ ଏ ବାବଦକୁ ଜଣାଇବ ତାର ଗ୍ରିଭିଆନ୍ସ ପିଟିସନ୍। ତେବେ ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ପ୍ରଶାସନିକ ଏବଂ ସରକାରଙ୍କର ଆମର ଏଇ ଖଣି ଅଞ୍ଚଳର ପ୍ରକୃତ ହିତାଧିକାରୀଙ୍କର ପ୍ରତି ଯେଉଁ ଯୋଜନା ଅଛି, ବୈତରଣୀରେ ପାଣିର ଗାର ଭଳିଆ। ସରକାରଙ୍କର କେବଳ ମନସା ଏଠିକା ରାଜସ୍ୱ ଲୁଟିବେ, କିନ୍ତୁ ସେଇ ରାଜସ୍ୱ ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ଆମର ଏଠି ଜେନ୍ୟୁନ୍ ଡିମାଣ୍ଡ ଅଛି, ତାକୁ କେତେବେଳେ ବି ଫୁଲଫିଲମେଣ୍ଟ କରୁନାହାନ୍ତି। ଆଉ ଏଇ ପରିପ୍ରେକ୍ଷୀରେ ଏଇ ଯେଉଁ ବିକଳାଙ୍ଗ ବ୍ୟକ୍ତିଟି ଯେମିତି ଦାନା ମାଝି ନଗଡ଼ାର ଚିତ୍ର ଆଣିଥିଲା, ସେଇ ପ୍ରକାର ଇଏ ନିଜର ବାର୍ଦ୍ଧକ୍ୟ ଭତ୍ତା ପାଇଁ ଯେଉଁ ଆସିଛି, ୟାଠୁ ବଡ଼ ଦୁଃଖର କଥା ଆମର ଖଣି ଅଞ୍ଚଳ ପାଇଁ କିଛି ନୁହେଁ।
ସାର୍, ଆମେ ଯାଉଛୁ ଚମ୍ପୁଆ।
କ'ଣ ପାଇଁ ଯାଉଛ?
ସେଇ ଲାଗି ଯାଉଛୁ ନା ଆଉ ଭତ୍ତା ଲାଗି ଯାଉଛୁ ଆଉ ତିରପିଲା ଆଣୁଛି।
ତମେ ତମ ନିଜ ଭତ୍ତା ନା ଆଉ କାହା ଭତ୍ତା ପାଇଁ ଆସିଛ?
ଆମର।
ସ୍ୱାମୀଙ୍କ ଭତ୍ତା ପାଇଁ?
ଆମର ଘର ବାହାରିନୁ 4ଟା ଭିତରେ ବାହାରିଛୁ।
ଆଚ୍ଛା।
4ଟାରେ ବାହାରିଛୁ, 5ଟା ଆମର ସେଇ ବନନାଇ ଗାଁ, ସେ ଗାଁ ବନନାଇ।
ବାଜିଲା ବାହାରି।
ବନନାଇ ଗାଁରୁ ନାଇଁ?
ହଁ, ଚମ୍ପୁଆ ଯାଉଛୁ।
ବିଡ଼ିଓ।
ବିଡ଼ିଓ ଟିକେ ଯାଉଛୁ।
ଆଚ୍ଛା।
କହିମୁ ଆଉ।
ଗରିବ ଦୁଃଖୀ ଲୋକ ଆମେ, ଛୁଟା କେପା ହେଇଗଲୁ ସାର୍, ଦେଖନ୍ତୁ ବୋଲି ଆମେ କହିମୁ ଆଉ।
ତାର ଭତ୍ତା ଯଦି ସେ ଡିସେବଲ୍ ହେଇଥିବ ଏବଂ ତାର ସେ ଭତ୍ତା ପାଉଥିବ, ସେଇଟା ପ୍ରଥମେ ଆମକୁ ଦେଖିବାକୁ ପଡ଼େ ସେ ଭତ୍ତା ପାଉଛି କି ନାହିଁ। ଯଦି ସେ ଭତ୍ତା ପାଉଛି, ସରକାରଙ୍କ ନିୟମ ଅନୁସାରେ ତା ଘରେ ଆମେ ମଧ୍ୟ ଭତ୍ତା ଯୋଗାଇ ଦେଇପାରିବା। ଯଦି ସେ ଭତ୍ତା ପାଉନାହିଁ, ସେ ଅନଲାଇନ୍ ଆପ୍ଲାଏ କରିକିରି, ପ୍ରଥମ କଥା ହେଉଛି ସେ ଡିସେବଲ୍, ତାର ଡିସେବଲ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ପଡ଼ିବ। ଅନଲାଇନ୍ ଆପ୍ଲାଏ କରେ ତାକୁ ମଧ୍ୟ ଆମେ କରିଦେଇପାରିବୁ। ଅନଲାଇନ୍ ଆପ୍ଲିକେସନ୍ ଯଦି ସେ ନ କରିଥାଏ, ତାକୁ ଆମେ କରିଦେଇପାରିବୁ। କରିକି ତାର ଭତ୍ତା ଆମେ ସାଙ୍କସନ୍ କରିବାର, ଅନଲାଇନ୍ରେ ସାଙ୍କସନ୍ ମଧ୍ୟ ଆମେ କରିଦେଇପାରିବୁ। ଏବଂ ଭତ୍ତା ଯଦି ସାଙ୍କସନ୍ ହୁଏ ତାକୁ ଏବଂ ସେ ବେଡ଼୍ ରିଡିନ୍ ଥାଏ ବା ଯିବା ପାଇଁ ସମର୍ଥ ନଥାଏ ପଞ୍ଚାୟତକୁ, ସେଠି ମଧ୍ୟ ତାର ତା ଘରେ ନେଇକରି ମଧ୍ୟ ଭତ୍ତା ଦେଇଦେବାର ବନ୍ଦୋବସ୍ତ ଆମେ କରିଦେଇପାରିବୁ। ଏଇ ଲୋକ ପ୍ରଥମେ ଦେଖିବାକୁ ପଡ଼ିବ ସେ ଭତ୍ତା ପାଉଥିଲା କି ନାହିଁ। ପାଉଛି। ଯଦି ଭତ୍ତା ପାଉଛି, ସେ ବେଡ଼୍ ରିଡିନ୍ ଅଛି, ତାକୁ ପଞ୍ଚାୟତକୁ କହିକିରି ଆମେ ତା ଦୁଆରେ ନେଇକି ମଧ୍ୟ ଆମେ ଭତ୍ତା ଦେଇପାରିବୁ।